ଗତ ଜୁଲାଇ 6 ତାରିଖରେ ଉତ୍କଳ ବେଲମା ସମାଜର ଚାରି ତାଲୁକା ପରିଷଦ ଘୁମୁସର, ଆଠଗଡ଼, ଧରାକୋଟ, ଖାଲସା ଓ ସମସ୍ତ ପଲ୍ଲୀ ପରିଷଦ ମିଳିତ ବୈଠକ ବାଲିପଦରସ୍ଥିତ ଲକ୍ଷ୍ମୀ ଜ୍ୟୋତି ଫିଲିଂ ଷ୍ଟେସନ ଆସ୍କା ରୋଡ ନିକଟ ଫରେଷ୍ଟ ପାର୍କଠାରେ ଚାରି ତାଲୁକାର ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁଳାଧିପତିମାନଙ୍କ ଦ୍ୱାରା ମା କୂଳଗଙ୍ଗାଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ସମାଜର ବିକାଶମୂଳକ କାର୍ଯ୍ୟରେ ସମସ୍ତ ସଦସ୍ୟ ମନୋନିବେଶ କରି ଅସହାୟ ଜନସାଧାରଣ ଓ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ଉପସଭାପତି କବିରାଜ ନାୟକ, ସମ୍ପାଦକ ନାରାୟଣ ବେହେରା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ନାହକ, କୁଳାଧିକାରୀ ସୂର୍ଯ୍ୟକାନ୍ତ ନାୟକ, ଉପଦେଷ୍ଟା କାମେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୂତନ ଭାବେ ବେଲମା ସମାଜର ଚାରି ତାଲୁକାର ଏକ ଆଞ୍ଚଳିକ କାର୍ଯ୍ୟାଳୟ ବାଲିପଦରଠାରେ ଖୋଲିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ବହୁ ବର୍ଷ ଧରି ହୋଇନଥିବା ବେଲମା ସମାଜର ମହାସଭା ଚଳିତ ବର୍ଷ କରିବାକୁ ସ୍ଥିର କରାଗଲା ଏବଂ ମହାସଭା ନିମନ୍ତେ ଏକ ସ୍ମରଣିକା ପ୍ରକାଶ କରିବା ପାଇଁ ବୈଠକରେ ସ୍ଥିରୀକୃତ କରାଗଲା। ଉକ୍ତ ବୈଠକରେ ଚାରି ତାଲୁକାର ସମସ୍ତ ପଲ୍ଲୀ ପରିଷଦ କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବହୁ ଆଡମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ସଭା କାର୍ଯ୍ୟ ସମାପନ ହୋଇଥିଲା। ପରିଶେଷରେ ଉପସଭାପତି କବିରାଜ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର 15 ତାରିଖ ଜୁନ୍ ମାସରେ ଗୋଟେ ନୂତନ ପରିଷଦ ଗଠନ, ତାଲୁକା ପରିଷଦ, ଚାରି ତାଲୁକା ପରିଷଦ ଗଠନ ହେଇଛି। ସେ ଚାରି ତାଲୁକା ପରିଷଦ ସହିତ ଆଜି ଆମର 22 ଖଣ୍ଡ ପଲ୍ଲୀର ଏକ ମିଳିତ ବୈଠକ ରଖାଯାଇଥିଲା। ଏଥିରେ ଦୀର୍ଘ ଦିନ ଧରି ଅଚଳ ରହିଥିବା ଆମର ସମାଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଶାନ୍ତି ଶୃଙ୍ଖଳା, ଏକତା, ମୈତ୍ରୀର ସହିତ ସମାଜକୁ ପରିଚାଳନା କରିବା ପାଇଁ ବିଭିନ୍ନ ମଞ୍ଚାସୀନ ଅତିଥି ଏବଂ ଆମର ପଲ୍ଲୀରୁ ଆସିଥିବା ବିଭିନ୍ନ ପଲ୍ଲୀ ପରିଷଦ ନିଜ ନିଜର ମତାମତ ଏବଂ ଆମକୁ ମାର୍ଗଦର୍ଶନ କରିଛନ୍ତି। ପୁରାତନ ଭୁଲ ଭଟକା କାର୍ଯ୍ୟକୁ ଭୁଲି, ସର୍ବଦୋଷ କ୍ଷମା କରି ସମାଜକୁ ଏକ ନୂତନ ଦିଗରେ ଦିଗ୍ଦର୍ଶନ କରିବା ଉଦ୍ଦେଶ୍ୟ ନେଇ ଆଜି ସଭାର ଆୟୋଜନ କରାଯାଇଥିଲା ଏବଂ ନଥିପତ୍ର ଯାହା କିଛି ଆମ ପାଖରେ ଥିଲା, ପାଇବାକୁ ଥିଲା, ଆମର ବିଧି ପ୍ରକାରେ ସେ ପୁରାତନ କମିଟି ଆମକୁ ଦେଇନାହାନ୍ତି। ବାରମ୍ବାର ଚିଠି କଲା ପରେ ମଧ୍ୟ ସେମାନେ ସେ କାଗଜପତ୍ର ଗୁଡ଼ାକୁ ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ବିଳମ୍ବ କରୁଛନ୍ତି। ସଭାକୁ ଆଜି ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମର କମିଟିକୁ, ସେଥିପାଇଁ ସଭା ରଖାଯାଇଥିଲା, କିନ୍ତୁ ସେମାନେ ସେ କୂଳ ବିଧି ମଧ୍ୟ ଉଲ୍ଲଂଘନ କରିଛନ୍ତି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।